ଏମିତି ଦୁର୍ଘଟଣା ହେଲା କେମିତି?
ମତେ ଲାଗୁଛି କେହି ଜଣେ ଇଚ୍ଛାକୃତ ଭାବରେ ମତେ ମେସିନ୍ ମଟ ଉପରକୁ ଠେଲିଦେଲା।
ଭାଇ, କିଏ ସେ ଲୋକ? ତମେ କ'ଣ ତାକୁ ଜାଣିପାରିଲନି?
ମୋର ଯାହା ମନେ ହୁଏ ସେ ଲୋକଟା ପ୍ରତାପ ମହାନ୍ତି।
କିନ୍ତୁ ପ୍ରତାପ ମହାନ୍ତିର ଏଥିରେ ଲାଭ କ'ଣ?
ଲାଭ ଅଛି, ଲାଭ ଅଛି। ବାସର ରାତିରେ ରମେଶକୁ ମର୍ଡର କରାଗଲା ଆଉ ମୋତେ ଇଚ୍ଛାକୃତ ଭାବରେ ମୋ ଜୀବନଟାକୁ ନଷ୍ଟ କରି ଦିଆଗଲା। ମୋତେ ଯେମିତି ଲାଗୁଛି ଏଇଟା ସଦାଶିବ ଚୌଧୁରୀର ପ୍ଲାନ୍ ହେଇପାରେ।
ଭାଇ?
ହଁ, ଜଣେ ମରିଯାଇଛି, ଆଉ ଜଣେ ବଞ୍ଚି ବି ମରିବା ସହିତ ସମାନ। ମୁଁ ଆଉ ରମେଶ ଶ୍ରମିକ ସଂଗଠନକୁ ଆଗେଇ ନେଉଥିଲୁ, ସେଇଥିପାଇଁ ବୋଧହୁଏ ସେମାନେ ଆମକୁ ରାସ୍ତାରୁ ହଟେଇ ଦେଇଛନ୍ତି। ହେଲେ ବାପି, ମାନି ଏକଥା ଜାଣିନି ତ?
ନାଇଁ ଭାଇ, ରମେଶର ମର୍ଡର ହେବା ପରଠୁ ସେ ବାରମ୍ବାର ସେନ୍ସଲେସ୍ ହେଇଯାଉଥିଲା। କିନ୍ତୁ ଏ 2 ଦିନ ହେବ ସେ ଖାଲି ତମରି କଥା ପଚାରୁଛି। ହେଲେ ମୁଁ ତାକୁ ବୁଝେଇ ଦେଇଛି ଭାଇ। ମୁଁ କହିଛି ଭାଇଙ୍କର ସାମାନ୍ୟ ଆକ୍ସିଡେଣ୍ଟ ହେଇଛି, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଭାଇ, ଭାଇ।
ଭାଇ, ମାନି ଆସିଲେଣି?
ହଁ, ମାନି ଆସିଛି।
ଛୁଆ ଭାଇ।
ମାନେ, ତୁ କୁଆଡ଼େ ଆସିଲୁ?
ବଡ଼ ଭାଇ କାହାନ୍ତି?
ମୁଁ ଏଇଠି ମାନି, ଏଇଠି।
ଭାଇ, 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 ତମର କ'ଣ ହେଇଛି?
ମୋର କିଛି ହେଇନି ଲୋ। ଏଇ ଗୋଟେ ମାଇନର ଆକ୍ସିଡେଣ୍ଟ ହେଇଥିଲା ତ, ସେଇଥିପାଇଁ ମୁଁ ମେଡିକାଲରେ ଅଛି।
ହେଲେ ମାନେ, ତୁ ଏଠି କ'ଣ ପାଇଁ ଆସିଛୁ?
ଛୁଆ ଭାଇ, ତମର କ'ଣ ମନେ ନାହିଁ ଆଜି ବା ରାକ୍ଷୀ ପୁନେଇ? ତମେ ଦି ଭାଇ ତ ଏଇଠି, ମୁଁ ରାକ୍ଷୀ ବାନ୍ଧିଥାନ୍ତି କାହା ହାତରେ ଯେ? ଆଜି ଭଳି ଦିନରେ ମୋ ଭାଇମାନଙ୍କ ହାତ କ'ଣ ଖାଲି ରହିବ? ସେଇଥିପାଇଁ ମୁଁ ଜିଦ୍ କଲି ଏଠିକି ଆସିବା ପାଇଁ। ସୁଜାତା ବାପା ମୋତେ ଏଠିକି ନେଇ ଆସିଲେ। ହେଲେ ଯେତେ ଡାକିଲେ ଭିତରକୁ ଆସିଲେନି, ମୋତେ ସେଇଠି ଛାଡ଼ିଦେଇ ଚାଲିଗଲେ। ହେଲେ ଭାଇ, ମୁଁ ତମମାନଙ୍କ ପାଇଁ ନୂଆ ରାକ୍ଷୀ ଆଣିପାରିନି। ଆର ବର୍ଷ ଯେଉଁ ରାକ୍ଷୀ ଦୁଇଟା ବାନ୍ଧିଥିଲି, ସେଇ ରାକ୍ଷୀ ଦୁଇଟା ନେଇ ଆସିଛି। ଭାଇ, ମୁଁ ନୂଆ ରାକ୍ଷୀ ଆଣିପାରିନି ବୋଲି ତମେ ମନ ଦୁଃଖ କରୁଛ?
ମାନେ।
ଛି ଭାଇ, ତମେ ମୋ ପାଇଁ କାନ୍ଦୁଛ? ଏଇ ଦେଖୁନ, ମୁଁ ତ ଆଉ କାନ୍ଦୁନି, ଜମା କାନ୍ଦୁନି। ଭାଇ, ତମ ହାତ ଦେଖେଇଲ, ଆସ ମୁଁ ରାକ୍ଷୀ ବାନ୍ଧିଦେବି, ଆସିଲ।
ଏ ମାନେ।
ଛୁଆ ଭାଇ।
ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧିଦେ, ତାପରେ ତୁ ଭାଇଙ୍କ ହାତରେ ବାନ୍ଧିବୁ।
ଛୁଆ ଭାଇ, ସବୁଦିନ ତମର ଏଇ ହୁଣ୍ଡା ଦୋଷ ଗଲାନି। ଆଗେ ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି, ତାପରେ ତମ ହାତରେ। ଭାଇ, ହାତ ଦେଖେଇଲ, ଦେଖ। ବଡ଼ ଭାଇ, ମୁଁ ଅନ୍ଧୁଣଟେ ବୋଲି ତମେ ମତେ ଥଟ୍ଟା କରୁଛ ନା? ଏଇଟା ପରା ତମ ବାଁ ହାତ, ତମେ ପରା ଘଣ୍ଟା ପିନ୍ଧିଛ। ତମ ଡାହାଣ ହାତ ଦେଖେଇଲ, ଦେଖ।
ନାଇଁ, ମାନେ।
କଣ ମାନେ ମାନେ ହଉଛ ଯେ? ଦେଖାଅ ତମ ହାତ, ଦେଖ, ଦେଖାଅ ଭାଇ, ଦେଖାଅ। ଭାଇ, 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 ତମ ହାତ, ଭାଇ, ଭାଇ, ତମ ହାତ, ଭାଇ।
ମାନିଲୋ, ତୁ ସିନା ସେ ପୁରୁଣା ରାକ୍ଷୀ ଦିଟାକୁ ସାଇତି ରଖିଛୁ, ହେଲେ ତୋ ଭାଇର ସେ ରାକ୍ଷୀ ବନ୍ଧା ହାତଟା ଆଉ ନାହିଁ ଲୋ ମାନି। ସେଦିନ ବାସରାତ୍ରି ତୋ ଜୀବନରେ ବିପର୍ଯ୍ୟୟ ଘଟିଗଲା, ଆଉ ଠିକ ସେଇଦିନ ରାତିରେ ମୋର ଏ ଦୁର୍ଦ୍ଦଶା। ସ୍ୱାମୀ ମରିଯିବା ଦୁଃଖରେ ତୁ ଯେତେବେଳେ କଇଁ କଇଁ କାନ୍ଦୁଥିଲୁ, ସେତେବେଳେ ମୁଁ ମେଡିକାଲ ବେଡ୍ ଉପରେ ପଡ଼ି ଛଟପଟ ହଉଥିଲି ଲୋ ମାନି।
ଭାଇ, ହେଲେ ଭାଇ, ଆମେ ଭାଇ ଭଉଣୀ ତ କାହାରି କିଛି ଜୀବନରେ କ୍ଷତି କରିନୁ।
ଭଗବାନ ଆମକୁ ଏତେ ବଡ଼ ଦଣ୍ଡ କାହିଁକି ଦେଲେ ଭାଇ? ଆଜି ଭଳି ରାକ୍ଷୀ ପୁନେଇରେ ମୋ ଭାଇ।
ଏଇ ମାନେ, ତୁ ଜମା ବ୍ୟସ୍ତ ହନି, ଦେଖିବୁ ଆମ ଭାଇ ଖୁବ୍ ଶୀଘ୍ର ଭଲ ହେଇଯିବେ।
ହଁ, ଡକ୍ଟର କହିଛନ୍ତି ମତେ ଭେଲୋର ନେଇଗଲେ ଅପରେସନ କରିଦେଲେ ମୋ ହାତଟା ପୁଣି ଫେରେଇ ପାଇବି। ହେଲେ ଏତେ ଟଙ୍କା ଆସିବ କୋଉଠୁ? ଆମକୁ ଏତେ ଟଙ୍କା ଦବ ବା କିଏ?
ମୁଁ ଦେବି ଭାଇ, ଟଙ୍କା ମୁଁ ଯୋଗାଡ଼ କରିବି। ହଁ ଭାଇ, ଜୀବନ ସାରା ତମେ ଆମ ପାଇଁ ବହୁତ କିଛି କରିଛ।
ବାପି,
ଲୋକଙ୍କ ପାଖରେ ମୋ ହାତ ପତେଇବି, ଭିକ ମାଗିବି, ଦରକାର ପଡ଼ିଲେ ଲୋକଙ୍କ ପାଦ ଧରିବି।
ବାପି,
ମୁଁ ଚୋରି କରିବି ଭାଇ, ଯେମିତି ହଉ ମୁଁ ତମକୁ ଭଲ କରିବି।
ବାପି,
ନିଶ୍ଚୟ ଭଲ କରିବି ଭାଇ, ନିଶ୍ଚୟ ଭଲ କରିବି।
ବାପି।
ଛୁଆ ଭାଇ,